ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ବନେଇବା ଚଣା ଶାଗ। ତ ଚାଲନ୍ତୁ, ଚଣା ଶାଗ ବନେଇବା ପୂର୍ବରୁ ଏଇଟା ସାରୁ ଆଉ ଶିମ୍ବ ନେଇଯାଇଛୁ, ବାଇଗଣ ଅଳ୍ପ। ତ ଯେମିତି ବନେଇବାକୁ ଚାହିଁବେ ଆଉ ପନିପରିବା ବହୁତ ନେଇପାରିବେ କମ୍ ବେଶୀରେ। ଆଉ ଏଠି ଦେଖିପାରୁଥିବେ ଚଣା ଶାଗ ବଛା ହେଇଛି। ତ ଅଳ୍ପ ଚଣା ଶାଗ, ତ ଶୀତଦିନେ ତ ଚଣା ଶାଗର ଟେଷ୍ଟ ଅଲଗା, ତ ବହୁତ ବଢ଼ିଆ ଲାଗେ। ମୁଁ ତ ଭାବେ ଘାସ ପରିକା ସେ ଦେଖାଯାଏ, ତ ମୁଁ ଭାବେ ଘାସ, ଏଇଟା ଶାଗକୁ ଭାବେନି ଜମା। ତ ତାକୁ ବଛା ବଛି କରି ଚୁନ ଚୁନ କରି କଟା ହେଇଯିବ। ତାପରେ ଏଠି କରେଇ ବସିଗଲା। କରେଇରେ ଫୁଟଣ ଦିଆ ହେଇକି ରସୁଣ ଦିଆହେଇଗଲା। ତାପରେ ସିଝା ହେଇକି ରଖିଥିଲା ସାରୁ, ଶିମ୍ବ, ବାଇଗଣ ସବୁ ପକାଇଦେଲା। ମୁଗ ଡାଲି ବି ପକେଇକି କଲେ ଆହୁରି ଟେଷ୍ଟି ଲାଗିବ। ଯାହା ବି କଲେ ଶାଗଟା ବହୁତ ଟେଷ୍ଟି ଲାଗେ। ତ ଏଇଟା ଦେଖିପାରୁଥିବେ। ତାପରେ ଫୁଟଣ ଦିଆ ହେଇସାରିଲା ପରେ ଶାଗ କଟା ହେଇଥିଲା, ତାକୁ ଦିଆହେଇଗଲା। ତାପରେ ସିଝା ହେଇଥିଲା ଯେଉଁ ପରିବା ସବୁ ତାପରେ ଦିଆ ଦେଇକି ତାପରେ ସବୁ ଘଣ୍ଟା ଘଣ୍ଟି ହେଇଗଲେ ହେଇଗଲା ଆମର ରେଡ଼ି। ତ ଏଇ ଚଣା ଶାଗଟା ଏତେ ଟେଷ୍ଟି ଲାଗିବ, ତ ଥରେ ବନେଇଲେ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ପୁରା ନରମ ନରମ, ଯେମିତି କଅଁଳିଆ କଅଁଳିଆ, ସିଏ ସାଙ୍ଗେ ସାଙ୍ଗେ ଆସିଥିବ। କଞ୍ଚା ଖାଇଲେ ଟେଷ୍ଟି ମିଠା ଲାଗେ ତା'ର ଅଗିଲା ତା'ର ଫୁଲ ଯେଉଁ, ତ ସେମିତି। ଆଉ ଏଇଟା ଆମର ଦେଖନ୍ତୁ ଆସିଥିଲା, ତ କିଣା ହେଇକି ଆସିଥିଲା, ପ୍ରସ୍ତୁତ ହେଇଗଲା ଏବେ। ତ ଏବେ ଲଙ୍କା ଭାଙ୍ଗିଦେବା ଶାଗରେ, ପଖାଳ ଖାଇବା। ଆଜି ପଖାଳ ଇଟିଂ କରିବା। ଚାଲନ୍ତୁ, ଆମର ଏଇଟା ଘାଣ୍ଟ ତରକାରୀ ହେଇଥିଲା, ସବୁ ମିକ୍ସ ପରିବା ଆଉ ବୁଟ ଫୁଟ ପଡ଼ିକି ତରକାରୀ ହେଇଥିଲା। ଚାଲନ୍ତୁ, ଆଉ ହେଇଥିଲା ଆମର ସନ୍ତୁଳା। ଆମର ଲାଷ୍ଟକୁ ଆଉ କିଛି ମାନେ ଭାବି ପାରିଲୁନି କ'ଣ ଗୋଟେ ମିସ୍ ହେଇଗଲା ପଖାଳ ସହିତ। ତାପରେ ଛୁଇଁ ଲଙ୍କା ଲୁଣ ପାଗ କରିକି ଖାଇଲୁ। ସଜନା ଛୁଇଁ କଦଳୀ ଭଜା ହେଇଥିଲା, ସେ ସଜନା ଛୁଇଁକି ନେଇକି ଗୋଟେ ପାଗ ବନେଇଥିଲୁ। ତ ଦେଖିପାରୁଥିବେ ଏଠି ଆମର ଲୁଣ ଲଙ୍କା ଆଉ ସଜନା ଛୁଇଁ, ତ ସେଇଟା ପାଗ ହେଇଛି। ତ ଚାଲନ୍ତୁ, ଆମେ ଏବେ ଏନ୍ଜୟ କରୁଛୁ। ଆପଣ ଖରାରେ ବସିକି ଶୀତ ଦିନେ ଏନ୍ଜୟ କରନ୍ତୁ। ତ ପାଗଟା ଖାଇକି ମସ୍ତ ଲାଗିଲା ପୁରା।